ତେବେ ଭାଗବତର ପରିସମାପ୍ତି କୋଉଠି ହେଇଛି ଆସନ୍ତୁ ଦେଖିବା। ତାହା ମଧ୍ୟ ଅଭିଶାପରେ। କେମିତି? ଆପଣ ତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଶୁଣୁଛନ୍ତି। ଭଗବାନଙ୍କର ପତ୍ନୀଙ୍କ ସଂଖ୍ୟା ହେଉଛି 16,108। କେତେ? ଜଣେ ଜଣେ ପତ୍ନୀଙ୍କଠୁ 10 10ଟା ପୁଅ ଜନ୍ମ ହେଇଥିଲେ। 16,108 ଇଣ୍ଟୁ 10 ହେଲେ ଯେତିକି ତାଙ୍କର ଏତେ ବଡ଼ ବିଶାଳ ପରିବାର ମହାପ୍ରଭୁଙ୍କର। ତ ଏଇ ପିଲାମାନଙ୍କ ଭିତରେ ବିଶେଷ କରି ତାଙ୍କ ଭଗବାନ କୃଷ୍ଣଙ୍କର ଯୋଉ ଅଷ୍ଟପାଟ ବଂଶୀ ରାଣୀମାନେ ଥିଲେ, ପ୍ରମୁଖ ଯୋଉ ରାଣୀମାନେ ଥିଲେ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣା। ଏଇ ଯୋଉ ପାଟରାଣୀ ମାନଙ୍କ ଠାରୁ ଯୋଉ ପିଲାମାନେ ଜନ୍ମ ନେଇଥିଲେ, ସେମାନେ ସବୁ ଏକାଠି ହେଇକରି କଣ କରୁଛନ୍ତି? ପ୍ରଭାସ ତୀର୍ଥ। ଆଜି କିଏ ଆପଣମାନେ ଯଦି ଯିବେ ପ୍ରଭାସ ପାଟନମ, ଗୁଜୁରାଟ ସମୁଦ୍ର କୂଳରେ, ସେଠି ପ୍ରଭାସ ତୀର୍ଥ ଅଛି। ତ ସେ ପ୍ରଭାସ ତୀର୍ଥରେ କଣ କରୁଛି? କାରଣ ସେଇଟା ଦ୍ୱାରିକା, ତ ଦ୍ୱାରିକା ଲୀଳା ଭଗବାନଙ୍କର ଚାଲିଛି। ସେଇ ପିଲାମାନେ ସବୁ ଖେଳୁଛନ୍ତି ନଈ କୂଳରେ, ଯେମିତି ଆପଣମାନେ ଖେଳୁଛନ୍ତି, ପିଲାମାନେ ସବୁ ଖେଳୁଛନ୍ତି। ତ ସିଏ ପିଲାମାନେ ଖେଳୁଛନ୍ତି, ଖେଳିବା ଭିତରେ ଦେଖିଲେ କିଛି ସାଧୁସନ୍ଥମାନେ ଆସୁଛନ୍ତି। ତ ସେତେବେଳେ ମଧ୍ୟ ସାଧୁ ସନ୍ଥକୁ ଦେଖିକିରି ଗୋଟେ ଖଲି କରିଦେବା ସେ ଯୁଗରେ ହେଲା, ଯାହା ଫଳରେ ପରିଣାମ କଣ ହେଲା ଭୟାବହ ଦେଖନ୍ତୁ। ଆଜିକାଲି ବି ଦେଖନ୍ତୁ ନାଟ୍ୟକାରମାନେ, ଗୀତିକାରମାନେ, ସଙ୍ଗୀତଜ୍ଞମାନେ, ବାବାଜୀ ଗୋଟିଏ ଖଲି ବିଷୟ ହେଇଛି। କେତେ ପ୍ରକାର ଗୀତ ବାବାଜୀଙ୍କ ନାଁରେ ବାବା। ଆଉ ଯିଏ ବିଶେଷ କରି ନାଟ୍ୟକାର ନାଟକ ବି ଲେଖୁଛି, ସେ ଭେଲିଆନ କରିଥିବ ନାହିଁ, ଯିଏ ବାବାଜୀ ବେଶ ଧରିଥିବ ସେଇ ଖଣ୍ଡା ତରୁଆଲି ବନ୍ଧୁକ ଧରିଥିବ। ତେଣୁ ଆମର ଯେତେବେଳେ ଚିନ୍ତା ଭିତରେ ଏଇ ପ୍ରକାର ଭାବନା ରହୁଛି, ଗୋଟେ ସାଧୁ ଚରିତ୍ର ଲୋକକୁ ଆରେ କିଏ ଭାଣ୍ଡାମି କଲା ସାଧୁ ରୂପ ଧରି, ତା ମାନେ ସେ କଣ ସାଧୁ କି? ତ ଆମ ଭିତରେ ଜଣା ପଡ଼ିଲାନି ସାଧୁ କିଏ ଅସାଧୁ କିଏ, ଆମେ ଜାଣିପାରିଲେନି। ଯିଏ ଅରୁଆ ଖାଇଲା, ଗେରୁଆ ପିନ୍ଧିଲା, ମାଳି ପକେଇଲା, ତିଳକ ଲଗେଇଲା, ସମସ୍ତେ ସନ୍ଥ ହେଇଯିବେ କି? ଆଉ ଆମେ ଜାଣିପାରିଲେନି। ତ ସେତେବେଳେ ମଧ୍ୟ ସାଧୁଙ୍କୁ ଦେଖିକିରି କ୍ରିଟିସାଇଜ କରିବା ଥିଲା। କେମିତି କଲେ ସେ ପୁଣି କିଏ ନା, ଯେତେବେଳେ ବଂଶ ନାଶ ହବାର ବେଳ ପହଞ୍ଚିବ, ସେତେବେଳେ ସାଧୁ ସନ୍ଥ ଗୁରୁଜନ ମାନଙ୍କୁ ଜଣେ କଣ କରିବ? ଖଲି କରିବ। ସେଟା ବଂଶ ନାଶ ବେଳ ସମୟ ଆସେ। ତ ଆଜି ଯଦି ବିପତ୍ତି ପଡୁଛି ସମାଜ ଭିତରେ, ଅସୁବିଧା ହଉଛି, ତାର ଏକମାତ୍ର କାରଣ କିଏ ବେଶ ଧରି ଭୁଲ କଲା ତାକୁ କୁହନ୍ତୁ, କିନ୍ତୁ ତା ମାନେ ଧୁଆମୂଳା ଅଧୁଆମୂଳା ସବୁ ସମାନ କଲେ ତାର ଫଳ ଭୋଗିବ କିଏ? ତେଣୁ ସେଦିନ ଯାଉଛନ୍ତି ଋଷିମାନେ କଣ କରିବା ପାଇଁ? ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଦ୍ୱାପର ଯୁଗ ଅବଶେଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ବହୁ ଗଳୁଛି ମକରନ୍ଦ।
ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ।
ଗୋବିନ୍ଦ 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 ବହୁ ଗଳୁଛି ମକରନ୍ଦ।
ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ।
ଗୋବିନ୍ଦ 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 ବହୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଦ୍ୱାପର ଯୁଗ ସରିବା ସମୟ ହେଇଛି। ଦ୍ୱାପର ଯୁଗ ଅବଶେଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାଧୁସନ୍ଥ ମାନେ ଆଜି ଦ୍ୱାରିକା ଯାଉଛନ୍ତି। କିଏ କିଏ ଅଛନ୍ତି ନା, ତାଙ୍କ ଭିତରେ ବାମଦେବ ଅଛନ୍ତି, ବଶିଷ୍ଠ ଅଛନ୍ତି, ବିଶ୍ୱାମିତ୍ର ଅଛନ୍ତି, ତ ନାରଦ ବି ଅଛନ୍ତି। ଏଇଭଳି ସନ୍ଥ ମହାପୁରୁଷ ମାନେ ତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବାବାଜୀ ମାନେ ତାଙ୍କ ବାଟରେ ଚାଲିଛନ୍ତି। ଯିବା ଭିତରେ ଏଇ ଯୋଉ ପିଲା ପୁଞ୍ଜାଏ ଖେଳୁଥିଲେ, ଭଗବାନ କୃଷ୍ଣଙ୍କର ପୁଅମାନେ ଖେଳୁଥିଲେ।
ଇଏ ବାବାଜୀକି ଦେଖିକିରି ତା ଭିତରେ ଜାମ୍ବବତୀଙ୍କଠୁ ଜନ୍ମ ହେଇଥିଲା ଗୋଟିଏ ପୁଅ। ଭଗବାନ କୃଷ୍ଣ ଯେତେବେଳେ ଅଷ୍ଟପାଟ ବଇଁଶୀମାନଙ୍କୁ ବିବାହ ହେଇଥିଲେ, ତା ଭିତରେ ଗୋଟିଏ ଜାମ୍ବବତୀ ବୋଲି ଥିଲା। ସେ ଜାମ୍ବବତୀ କିଏ? ଜାମ୍ବମାନଙ୍କର ଝିଅ। ଯିଏ ତ୍ରେତୟା ଯୁଗର ମଲ୍ଲ ଥିଲା ଜାମ୍ବବାନ, ତାର ଝିଅ ନାଁ ହଉଛି ତାର ଝିଅ ନାଁ ହଉଛି କଣ? ଜାମ୍ବବତୀ। ତ ସେଇ ଜାମ୍ବବତୀ କି ସିଏ ବିବାହ କରିଥିଲେ। କାରଣ ସେ ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି ଦ୍ୱାରିକା ଲୀଳାରେ, ସ୍ୟମନ୍ତକ ମଣି ଉପାଖ୍ୟାନ। ସତ୍ରାଜିତ ଯିଏ ସ୍ୟମନ୍ତକ ମଣି ପାଇଥିଲେ ସୂର୍ଯ୍ୟଙ୍କୁ ଉପାସନା କରି, ଯୋଉ ମଣି ରଖିଲେ ଘରେ ଲକ୍ଷ ବାର ସୁବର୍ଣ୍ଣ ଆପଣା ଛାଏଁ ମିଳିଥାଏ। ତେଣୁ ସେଇ ସ୍ୟମନ୍ତକ ମଣିକୁ ହରଣ କରି ଜାମ୍ବବାନ ନେଇଯାଇଥିଲା। ଏଠୁ ଭଗବାନ କୃଷ୍ଣ ତାକୁ ମାଗିଥିଲେ ବୋଲି ତାଙ୍କ ନାଁରେ ଯେତେବେଳେ ଦୋଷାରୋପ ହେଲା, ଭଗବାନ କୃଷ୍ଣ ପାତାଳପୁରେ ପ୍ରବେଶ କରି ଜାମ୍ବବାନ ସାଙ୍ଗରେ ଲଢ଼େଇ କରି ଆଉ ତାକୁ ଜିତି ସ୍ୟମନ୍ତକ ମଣି ସହିତ ଜାମ୍ବବାନର ଝିଅକୁ ଜାମ୍ବବତୀକି ବିବାହ ହେଇଥିଲେ। ତ ଯେତେବେଳେ ଜାମ୍ବବତୀକି ବିବାହ ହେଇଥିଲେ, ସେଇ ଜାମ୍ବବତୀଙ୍କଠୁ ଯୋଉ ପୁଅଟି ଜନ୍ମ ହେଇଥିଲା ତା ନାଁ ହଉଛି ଶାମ୍ବ। ମା ବାପାଙ୍କ ନାମ ଅନୁସାରେ ପିଲାମାନଙ୍କର ନାମ ଟିକେ ରହିବା କଥା ନା ଆଉ। କିନ୍ତୁ ଏବେ ଦେଖିଲେ ବାପା ନାଁ ଯଦି ଗୋଟେ ହେଲେଣି, ମା ନାଁ ଆଉ ଗୋଟିଏ, ପିଲାଙ୍କ ନାଁ ସମ୍ପୂର୍ଣ୍ଣ ନିଆରା। ଏଇଠି ଆମ ଏଇ ଗାଁରେ ହେଇଛି କି ନାହିଁ ଜାଣିନି, ତ ବିଭିନ୍ନ ଜାଗାରେ ଦେଖୁଛି ସେ ନାଁ ଶୁଣିଲେ ବି କିଛି ବୁଝି ହଉନି କଣ ସେ ନାଁର ଅର୍ଥ କଣ, ଅଦ୍ଭୁତ ନାଁ ପିଲାଙ୍କର। ତେବେ ଯାହା ହଉ, କିନ୍ତୁ ମା ନାଁ ଯେହେତୁ ଥିଲା ଜାମ୍ବବତୀ, ପୁଅ ନାଁ ହେଲା ଶାମ୍ବ। କାହିଁକିନା ଭଗବାନ କୃଷ୍ଣ ହେଲେ ଶ୍ୟାମ, ୟା ନାଁ ହେଲା ସେଠି ଜାମ୍ବବତୀରୁ ଅମ୍ବ ଆସିଲା, ଏଠି ଶ୍ୟାମ ସୁନ୍ଦରରୁ ଶ୍ୟାମ୍ବ। ବାପା ମାଙ୍କର ନାଁ ରହି ପିଲାଙ୍କ ନାଁ ରହିବା ଦରକାର। ତ ଇଏ ଶାମ୍ବ ପିଲାବେଳୁ ଟିକେ ଫିମେଲ ପାର୍ଟ କରିବାରେ ଭାରି ଧୁରନ୍ଧର। ତ ୟାକୁ କଣ କଲେ, ଗୋଟିଏ ସୁନ୍ଦରିଆ ଯୁବତୀ ସ୍ତ୍ରୀ ସଜେଇ ଦେଲେ, ଆଉ ତା ପେଟରେ ଗୋଟେ ଲୁହା କଡ଼େଇ ପୂରେଇକିରି ଗର୍ଭିଣୀ ସ୍ତ୍ରୀ ଆସନ ପ୍ରସବା ସ୍ତ୍ରୀ ଭଳିଆ କରି ତାକୁ ଓଢ଼ଣା ପକେଇକିରି ଗୋଟେ ଗଛ ଆଡୁଆରେ ଛିଡ଼ା କରିଦେଲେ। ତ ଯେତେବେଳେ ତାକୁ ଯାହା ହଉ ଏତେ ଲୋକଙ୍କ ଭିତରେ ମା ମତେ ଆଶୀର୍ବାଦ କଲା, ଏଇଟା ମୋର ଭାଗ୍ୟ ନା ନାଇଁ? ଆସି ମା ଟିକେ ହାତ ଟେକି ଗଲା, ତମେ ତ ସେମିତି କିଏ ଆଶୀର୍ବାଦ ହେଲେ କରୁନ, ତମେ ହାତ କରିଦେଇକିରି ଗଲା। ବୋଲ ଅନେକବାର ହରି ହରି ବୋଲ। ନମସ୍ତେ। ବହୁ ରୂପାୟ ବିଭିନ୍ନ ରୂପରେ ସବୁ ମା ଅଛନ୍ତି। ତେଣୁ ଯେତେବେଳେ ଶାମ୍ବକୁ ସ୍ତ୍ରୀ ବେଶ କରେଇଲେ, କଣ କଲେ ଧ୍ୟାନରେ ଶୁଣନ୍ତୁ କଥାଟି। ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଉଦରେ ଲୌହ ପାତ୍ର ଭରି ପ୍ରସବ ଗର୍ଭ ପ୍ରାୟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି, ମା ମାନେ ସାଧାରଣତଃ ଯେତେ ପ୍ରକାର ଅଳଙ୍କାର ପିନ୍ଧନ୍ତି, ତାକୁ ସୁନ୍ଦରୀ ଝିଅଟିଏ ବେଶ କରେଇ ଦେଇ ତାର ନାକଠାରୁ ଆରମ୍ଭ କରି କାନ ପର୍ଯ୍ୟନ୍ତ ମଥାରେ ସୁନ୍ଦର ଭାବରେ ମଥାରେ ସେନ୍ଥି ଲଗେଇଦେଲେ, ବେକରେ ହାର ଲଗେଇଦେଲେ, ହାତରେ ସବୁ ଅଳଙ୍କାର ପିନ୍ଧିଦେଲେ, ପାଦରେ ମଧ୍ୟ ପିନ୍ଧେଇଦେଲେ, ଆଉ ସୁନ୍ଦରିଆ ଲୁଗାଟି ବଢିଆ ଦାମୀ ପାଟ ଲୁଗାଟିଏ ପିନ୍ଧେଇକିରି ଗୋଟେ ଗଛ ଆଡୁଆରେ ଠିଆ କଲେ। ଖାଲି ସେତିକି କରିନାହାନ୍ତି, ଇଏ ସିନା ସୁନା ରୂପା ଅଳଙ୍କାର ପିନ୍ଧେଇ ଦେଲେ, ପେଟରେ ଏଡ଼େ ବଡ଼ ପେଟ କରିବାକୁ ପଡ଼ିବ, 10 ମାସ 10 ଦିନ ହେଲାଣି ପିଲା ଜନ୍ମ କରିବ, ତ ଆସନ ପ୍ରସବା ସ୍ତ୍ରୀ କରି ତା ପେଟ ଭିତରେ ଗୋଟେ କଳେଇ ଆଉ କନା ପୁଟା ପୂରେଇକିରି ବନ୍ଦ କରିକିରି ଛିଡ଼ା କଲେ ଗଛ ମୂଳରେ। ବାବା ମାନେ ସେଇ ବାଟେ ଆଉଛନ୍ତି, ତ ପିଲାମାନେ ଯାଇକିରି ବାବାଙ୍କୁ ଦଣ୍ଡବତ କଲେ, କହିଲେ ବାବା ଦଣ୍ଡବତ। ବାବା ମାନେ ଆଶୀର୍ବାଦ କଲେ, କଣ ହେଲା ନା ବାବା ଗୋଟେ କଥା ପଚାରିବୁ ଆପଣଙ୍କୁ। ନା କଣ? ଦେଖନ୍ତୁ ବାବା ମାନଙ୍କୁ କେମିତି ଏମାନେ ଖଲି କରୁଛନ୍ତି ପିଲାମାନେ। କହିଲେ ବାବା ଏଇ ଯୋଉ ଝିଅଟି ଛିଡ଼ା ହେଇଛି, ଯୋଉ ବୋହୂଟି ଛିଡ଼ା ହେଇଛି, ସେ ଲାଜରେ ଆପଣଙ୍କ ପାଖକୁ ଆସିପାରୁନି, କାରଣ ତାର ପିଲାପିଲି କଣ ହବ ତ ସେ ଲାଜରେ ଆସିପାରୁନି, ତେଣୁ ତାରି ବିଷୟରେ ଆମେ ଗୋଟେ ପ୍ରଶ୍ନ ପଚାରିବୁ ଆପଣଙ୍କୁ। ନା କଣ?
ନା ଯାଦବ ବଂଶ ବଧୁ ଏହି, ଅନେକ ଦିନୁ ଗର୍ଭ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରସବ ନୋହେ କି କାରଣେ, ପୁଛିଲୁ ତୁମର ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାଦବ ବଂଶ ବଧୁ ଏହି, ଅନେକ ଦିନୁ ଗର୍ଭ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। କହିଲେ ମହାରାଜ, ଇଏ ହଉଛି ଆମ ଯାଦବ କୂଳର ବୋହୂ, ଅନେକ ଦିନ ଗର୍ଭ ବହିଲାଣି କିନ୍ତୁ ପିଲାପିଲି କିଛି ହଉନି ଆଜ୍ଞା। ତ ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମ୍ଭର ଚରଣେ, କଣ ପାଇଁ ପିଲା ଜନ୍ମ କରୁନି, କଣ ଅସୁବିଧା ଅଛି? କାହିଁକିନା ଆଗେ ଚିକିତ୍ସାଳୟ କହିଲେ ଲୋକମାନେ କୁଆଡେ ଯାଉଥିଲେ? ଏ 30 ବର୍ଷ ତଳେ କୋଉଠି ଜଡ଼ିବୁଟି କଥା ଥିଲା ବା କୋଉଠି ଆୟୁର୍ବେଦିକ ଔଷଧ ମିଳୁଥିଲା। କାରଣ ପ୍ରତ୍ୟେକ ମଠ ମନ୍ଦିର ଆଶ୍ରମ ଗୁଡ଼ିକ ହିଁ ଗୋଟେ ଛୋଟ ଛୋଟ ଚିକିତ୍ସାଳୟ ଥିଲା। ଆପଣ ଦେଖିବେ ବହୁତ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଆଶ୍ରମ ମଠ ମାନଙ୍କରେ ତା ପାଇଁ ଔଷଧ ମିଳୁଥିଲା, ଲୋକଙ୍କର ଦୃଢ଼ ବିଶ୍ୱାସ ଥିଲା। ମୋର ଗୁରୁଦେବଙ୍କର ଆଶ୍ରମ ହେଉଛି ଜଳକା ମଣିନାଗ ଗୁମ୍ଫା। ତ ସେଇଠି ନାନା ପ୍ରକାର ରୋଗ ବ୍ୟାଧି ନେଇକିରି ଯେତେବେଳେ ରୋଗୀମାନେ ପହଞ୍ଚନ୍ତି, ଯେମିତି ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ, ତ ସେଇଠି ବିଶେଷ କିଛି ଏବେ ତ ଦୋକାନ ବଜାର ହେଇନି, ତ ସେ ପେଜ ଥାଏ, ତା ଦେହରେ ମୁଠେ ଚାଉଳ ପକେଇକିରି କାଞ୍ଜି ପାଣି ହୁଏ। ଜ୍ୱର ଝାଡ଼ା ଯାହା ହେଲେ ବି ଯଦି ସେ କାଞ୍ଜି ପାଣି ଟିକେ କିଏ ପିଇଦିଏ ତାର ରୋଗ ଭଲ ହେଇଯାଏ। ଅବ୍ୟର୍ଥ ଔଷଧ ସେଠି ଥିଲା କାଞ୍ଜି ପାଣି। ତ ଏବେ କାଞ୍ଜି ପାଣି କହିଲେ ପିଲାମାନେ କିଛି ବୁଝିପାରିବେ? ଆପଣମାନେ କିଛି ଜାଣିପାରିବେ କାଞ୍ଜି ପାଣି କାହାକୁ କୁହନ୍ତି? ତ ସେଠି ଅଭାବରେ କାଞ୍ଜି ପାଣି ହଉଥିଲା, କାରଣ ପାହାଡ଼ ଉପରେ କିଛି ନଥିଲା। ପେଜ ଭୃସଙ୍ଗ ପତ୍ର ଟିକେ ଛୁଙ୍କ କରିଦେଲେ, ମୁଠେ ଚାଉଳ ପକେଇଦେଲେ ହେଇଯାଉଥିଲା, ପେଟ ପିଇଦେଲେ ତ ଭୋକ ମରିଗଲା, ଆଉ କଣ। ଯାହାକୁ ଯୋଉ ରୋଗ ହଉଥିଲା ସେଥିରୁ ମୁନ୍ଦେ ପାଣି ପିଇଦେଲେ ସଫା। କିନ୍ତୁ ଏବେ ପିଲା ସେଇ ପାଣି କଥା କଣ ଜାଣିବେ ନା ତାକୁ ଦେଲେ କେହି ଖାଇବେ? ଦହି କାଞ୍ଜି ଏମିତି କଣ କଣ ସବୁ ହଉଥିଲା। ତ ଆଗେ ମଠ ମନ୍ଦିର ଆଶ୍ରମ ଯେମିତି ବିଞ୍ଚ ହେଲେ ବିଞ୍ଚ ଠାକୁରାଣୀଙ୍କ ପାଖକୁ ଯାଉଥିଲେ, ଆଉ କଣ କଣ ଅର୍ଶ ରୋଗ ହେଲେ ଗୋଟେ କୋଉ ମହାଦେବ ଅଛନ୍ତି ସେ ତାଙ୍କ ଔଷଧ ଖାଉଥିଲେ, ବିଭିନ୍ନ ଔଷଧ ଥିଲା। ଆଉ ତାହା ମଧ୍ୟ ସାଇଣ୍ଟିଫିକ, କୌଣସି ମାନେ ଅନ୍ଧାରୁଆ ନୁହଁ ସେ। ତ ସେମିତି ବାବାଜୀକି ପଚାରିଲା, ଆଜ୍ଞା ଅନେକ ଦିନ ଗର୍ଭ ବହି, ଇଏ ବହୁତ ଦିନ ହେଲା ଗର୍ଭ ହେଲାଣି, କଣ ହେଇଛି ଅସୁବିଧା ଆର, କାହିଁକି ପ୍ରସବ ନୁହେଁ କି କାରଣେ ପୁଛିଲି ତୁମର ଚରଣେ, ଆର ପିଲାପିଲି ନ ହବାର କାରଣ କଣ? ଇଏ ଯୋଉ ବାବାଜୀ ମାନେ ଥିଲେ ଇଏ ସାଧାରଣ ବାବାଜୀ ନୁହନ୍ତି। ତ୍ରେତୟା ଯୁଗରେ ଏମିତି ପଞ୍ଝେ ବାବାଜୀ ବସିଥିଲେ କୋଉଠି? ଦଶରଥଙ୍କ ରାଜସଭାରେ। କିଏ କିଏ? ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି। ବସି ବଶିଷ୍ଠ
ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି।
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ
ମଣ୍ଡାଇ ବିରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର।
ବସୁ
ରୂପ ପଦେ ରାମଚନ୍ଦ୍ର ବୀର ବୃନ୍ଦରେ
ଇନ୍ଦ୍ର। ବସୁ ରୂପ ପଦେ ରାମଚନ୍ଦ୍ର।
ବୋଲେ ସନ୍ତ ଭଗବାନ କି। ସେଦିନ ମହାରାଜ ଦଶରଥଙ୍କର ଘଟଣା କଣ ଘଟିଲା ରାମାୟଣରେ ନା, ଦିନେ ସକାଳୁ ମହାରାଜ ଦଶରଥ କଣ କରିଛନ୍ତି, ହାତରେ ଗୋଟେ ମିରର ଧରିଛନ୍ତି, ମୁକୁଟଟା ପିନ୍ଧିଥିଲେ, ଟିକେ ସଜାଡୁଛନ୍ତି, ଠିକ ଜାଗାରେ ତା ମଝି ପୋର୍ସନଟା ରହିଛି କି ନାହିଁ। ଏ ସଜାଡୁ ସଜାଡୁ ହଠାତ୍ ତାଙ୍କ ନଜର ପଡିଗଲା। କଣ ନଜର ପଡିଲା? ରାମଚରିତ ମାନସରେ ବହୁତ ବଢିଆ ଭାବରେ ଗୋସ୍ୱାମୀ କଲମ କରିଛନ୍ତି। ରାୟ ସୁଭାୟ ମୁକୁର କରିଲି ନା, ବଦନ ବିଲୋକି ମୁକୁଟ ସମଦିନା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଶ୍ରବଣ ସମେତ ଭୟସିତ କେଶା ମନହୁ ଜରଥ କନୁ ଉପଦେଶା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ରାୟ ସୁଭାୟ ମୁକୁର କର ଲେହ୍ନା, ବଦନ ବିଲୋକି ମୁକୁଟ ସମକିହ୍ନା। ମହାରାଜ ଦଶରଥ ସକାଳୁ କଣ କରୁଛନ୍ତି? ଆଇନା ଦେଖି ମୁକୁର କହିଲେ, ଆଇନା ଦେଖି ମୁକୁଟକୁ ସଜାଡୁଛନ୍ତି। କଣ ଦେଖିଲେ? ଶ୍ରବଣ ସମେତ ଭୟ ଶୀତ କେଶା, କାନ ଉପରେ ଶୀତ କହିଲେ ଗୋଟେ ଧଳା ଚୁଟି ଦେଖିଲେ। ଆମର କେତେ ଧଳା ଚୁଟି ଆମେ ଦେଖୁଛେ, ତାକୁ ପୁଣି ରଙ୍ଗ ବୋଳିକିରି କଳା କରିଦଉଛେ ନା ନାଇଁ? ନା ଆପଣ ଆମ ଗାଁରେ କାହାର ଧଳା ଚୁଟି ସେମିତି ନାହିଁ? ଅଛି। ତ ସେ ଗୋଟିଏ ଚୁଟିକି କଣ କଲେ, ତାକୁ ଧଳା ଚୁଟି ତାକୁ ଚେତେଇ ଦେଲା, ହେ ମହାରାଜ ଦଶରଥ, ଆଉ ରାଜଗାଦିରେ ବସି ରାଜ ଭୋଗ କରିବାର ଆପଣଙ୍କର ଆଉ ବେଳ ନାହିଁ, ଆପଣଙ୍କ ଚୁଟି ପାଚିଗଲାଣି, ମାନେ ଏଣିକି ପିଲାଙ୍କ ଉପରେ ଦାୟିତ୍ୱ ଦେଇ ଆପଣ ଭଜନ ସାଧନ କରନ୍ତୁ। ତେଣୁ ସେ ଗୋଟିଏ ଚୁଟି ତାଙ୍କ ଭିତରେ ବୈରାଗ୍ୟର ବିହନ ବୁଣିଦେଲା। ଆମେ ଅନେକ ଥର ଚର୍ଚ୍ଚା କରିଛେ, କିନ୍ତୁ ଚୁଟି ଯଦି ଧଳା ହେଲା, ସେ ଚେତେଇ ଦେଲା ଚେତା ପୁରୁଷ, ଆରେ ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି
ମନରେ ହରି ଭଜନ ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ମାନବ ଜନମ
କଷ୍ଟ ଛାଡ଼ି ମନରେ ହରି ଭଜନ ହରି ଭଜନ ଛାଡ଼ି ମନରେ ହରି ଭଜନ ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆମେ ଭଜନ ଛାଡ଼ି ତ ଏକା ଭୋଜନ ପଛରେ ଗୋଡ଼େଇଛେ, ଭଜନ ପାଇଁ ଛାଡ଼ି ସମସ୍ତେ ବର୍ତ୍ତମାନ ଭୋଜନ ପଛରେ ଅଛେ। ଯଦି ଏଇଠି ଆପଣଙ୍କର ଆଜି ମହାପ୍ରଭୁଙ୍କର ପ୍ରସାଦ ହେଇଛି, ଡାଲମା ପ୍ରସାଦ ଖଟାକିରି ଏମିତି କଣ ହେଇଥିବ ତ ଆଉ କଣ, କିନ୍ତୁ ଗାଁ ସେମୁଣ୍ଡରେ ଗୋଟେ ଅଲଗା ପ୍ରକାର ଫିଷ୍ଟି ଆରମ୍ଭ ହେଇଯିବ। କିଏ ଗୋଟେ ବାହାଘର ବରଯାତ୍ରୀ ନିମନ୍ତ୍ରଣ କରିଛି, ଜମା କଣ ଏଠି କିଏ ଗଢିବେ? ସବୁଦିନ 7 ଦିନ ହେଲା ସାଦା ଖାଇ ଖାଇ ଆଲା ମୁଣ୍ଡ ଖରାପ, ପେଟ ଖରାପ। ଠିକ ଆମ ଲୋକମାନଙ୍କ ଅରୁଚି ଆସିଯିବ ସବୁଦିନ ହେଲା ବେଳକୁ। କହିଲେ ଆମେ ଭୋଜନାନନ୍ଦୀ ହେଇଗଲେ, କିନ୍ତୁ ଭଜନରେ ଆନନ୍ଦ ପାଇଲେ ନାହିଁ। କିନ୍ତୁ ଜୀବନରେ ବ୍ରତ କରନ୍ତୁ, ଭଜନ ନାହିଁ ତ ଭୋଜନ ନାହିଁ। ଯଦି ଆଜି ଭଜନ କରିନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିନାହିଁ, ଗୀତା ଭାଗବତ ପଢି ନାହିଁ, ଦିଅଁ ଦେବତାଙ୍କୁ ପ୍ରଣାମ କରିନାହିଁ, ବାପା ମାଙ୍କର ଆଶୀର୍ବାଦ ନେଇନାହିଁ, ତାହେଲେ ଭୋଜନ କରିବାରେ ମୋର ଅଧିକାର ନାହିଁ। କିନ୍ତୁ ଆମର ତ ଲକ୍ଷେ କାମ ଛାଡ଼ିକିରି ଆଗ ଭୋଜନ କରିଦେବା, ସେଗୁଡ଼ା ପଛରେ ପକେଇଦେବା, କେମିତି ହବ? ଭଗବାନଙ୍କର କଲ୍ୟାଣ କେମିତି ହବ ଆମକୁ? ତେଣୁ ଗୋଟିଏ ଚୁଟି ଆମକୁ ଚେତେଇ ଦିଏ ଯେ ବୈରାଗ୍ୟ ଅବଲମ୍ବନ କର। ତେଣୁ ମହାରାଜ ଦଶରଥ ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ଇତ୍ୟାଦି ଋଷିମାନଙ୍କୁ ଯାଇ ପହଞ୍ଚିଲେ, ପଚାରିଲେ ଯେ ମୋ ପୁଅ ରାମକୁ ମୁଁ ରାଜଗାଦି ଦେବାକୁ ଚାହୁଁଛି, ଆପଣମାନଙ୍କର ଅନୁମତି ମିଳିବ ତ? ତ ସେଇ ଋଷିମାନେ, ଏଇ ବଶିଷ୍ଠ ବି ସେଇଠି ଥିଲେ, ସେମାନେ ମନେ ମନେ ଠରା ଠରେଇ ହସିଲେ, କହିଲେ ରାଜା ସବୁ ପ୍ରକାର ପ୍ରସ୍ତୁତ କରିଛି, ରାମକୁ ରାଜଗାଦି ଦବ। ହଁ, ରାମକୁ ତ ରାଜଗାଦି ମିଳିବାର ଚାନ୍ସ ନାହିଁ ବର୍ତ୍ତମାନ। କିନ୍ତୁ ଏଇ କଥାଟା ସତ କଥାଟା କହିଦେଲେ ରାଜାଙ୍କୁ ବଡ଼ କଷ୍ଟ ହବ। କଣ ଏମିତି ଉପାୟ ଅଛି, ଆମେ କୋଉ ଢଙ୍ଗରେ ଆମକୁ ଆକୁ କହିଦେଇ ପାରିବା ଯେମିତି ରାଜାଙ୍କର ଭାବିବା ଭୁଲ ହବ ନାହିଁ, ଆମ କଥାରେ ମଧ୍ୟ ଆମେ ଭୁଲ କହିବା ନାହିଁ। କଣ ତା ଭିତରେ ଅଛନ୍ତି ବଡ଼ ବଡ଼ ପଣ୍ଡିତ, ବିଚାର କଲେ, ବୋଇଲେ ଲଗ୍ନ ମନ କରି ସୁଜିଲେ ମଙ୍ଗଳ ଦାନରେ ତହି, ବୋଇଲେ ଲଗ୍ନ
ବୋଇଲେ ମନ କରି ସୁଝିଲେ ମଙ୍ଗଳ ଦାନରେ ତହିଁ।
ବୃହସ୍ପତି ରାଶି ଅଷ୍ଟମେ ମିଳସି, ବୃହସ୍ପତି
ବୃହସ୍ପତି ରାଶି ଅଷ୍ଟମେ ବିନସୀ,
ନୃପତି ନହିବେ କେହି, ବାମ
ବଶିଷ୍ଠ ଈଶ୍ୱର ବାମଦେବ ଉତ୍ତର।
ବଶିଷ୍ଠ ହେବେ।
ବକ୍ତା ବଶିଷ୍ଠ ହେବେ ଈଶ୍ୱର ବାମଦେବ ଉତ୍ତର। ବକ୍ତା ବଶିଷ୍ଠ ହେବେ ଈଶ୍ୱର।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ଲଗ୍ନ ମଗ୍ନ କରି ଚିନ୍ତା କରୁଛନ୍ତି, ବୋଇଲେ ଲଗ୍ନ ମଗ୍ନ କରି ସୁଜିଲେ ମଙ୍ଗଳ ଦାନରେ ତ ହିଁ ବୃହସ୍ପତି, ଇଏ ଅଷ୍ଟମ ବୃହସ୍ପତି ଆଙ୍କର ପଡ଼ିଛି। କଣ ଅଷ୍ଟମ ବୃହସ୍ପତି ପଡ଼ିଲେ ହବ ନା? ଅଷ୍ଟମ ବୃହସ୍ପତି ପଡ଼ିଥିବାରୁ ନୃପତି କାହିଁକି ହେଲା ଭଳିଆ ଜଣା ପଡୁନି। ବାମଦେବ ଥିରିକିନି କହିଲେ, ବାମଦେବ ଉତ୍ତର ବକ୍ତା ବଶିଷ୍ଠ ହେବେ ଈଶ୍ୱର। କିଛି ଦିନ ଜଣା ପଡୁଛି ଇଏ ବଶିଷ୍ଠ ଈଶ୍ୱର ହେବେ। ତା ମାନେ ପ୍ରକୃତ ଘଟଣା ତା ହେଲାନି। ରାମ ଯେତେବେଳେ ବଣକୁ ଚାଲିଗଲେ, ଭରତ ମାମୁଁ ଘରେ ଥିଲେ, ତାହେଲେ ସେତେବେଳେ ଅଯୋଧ୍ୟା ପୁତର ନାବିକ କିଏ? ବଶିଷ୍ଠ ଚଳେଇଲେ ନା କିଏ ଚଳେଇଲା? ତେଣୁ ଏଇ ବଶିଷ୍ଠ ବିଶ୍ୱାମିତ୍ରକୁ ଆଗ କରି ଶ୍ରୀ ବ୍ରହ୍ମଦେବ ବ୍ରହ୍ମଚାରୀ, ବଶିଷ୍ଠ, ନାରଦ ବିଶେଷ ଏଇ ଋଷିମାନେ ବି ଆଜି ଅଛନ୍ତି। ତେଣୁ ତା ଭିତରେ ଦୁର୍ବାସା ଅଛନ୍ତି, ଦୁର୍ବାସା ଋଷି ବି ଅଛନ୍ତି। ଯେତେବେଳେ ପିଲାମାନେ କହିଲେ, ବାବାମାନେ କୁହନ୍ତୁ, ଇଏ ଆମ ଯାଦବ ବଂଶର ବଧୂ, ଇଏ ଅନେକ ଦିନ ଗର୍ଭକଷ୍ଟ ଭୋଗିଲାଣି, ଆର କିଛି ପିଲାପିଲି ହଉନି, ଆଜି ଆପଣଙ୍କ ପାଖରେ ପ୍ରାର୍ଥନା କରିକିରି ଆମେ କହୁଛୁ ଯେ ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମ୍ଭର ଚରଣେ, ଆପଣଙ୍କ ପାଦରେ ଆମେ ପଚାରୁଛୁ ଇଏ କାହିଁକି ପିଲା ଜନ୍ମ କରୁନି, କୁହ କୋଉ ଦିନ ଜନ୍ମ କରିବ କୁହ। ଅନ୍ୟ ବାବାଜୀ ମାନଙ୍କର ଟିକେ ଧୈର୍ଯ୍ୟ ଅଛି, କିନ୍ତୁ ଦୁର୍ବାସ ଭାରି ଟିଙ୍ଗି ଶୁଣିଆ ବାବାଜୀ। ସେ ସଙ୍ଗେ ସଙ୍ଗେ ଏ କଣ କହିଲ, କୋଉ ଦିନ ପିଲା ଜନ୍ମ କରିବ କହିବ, ପଚାରୁଛ? ଶୁଣ, ୟା ଗର୍ଭରେ କିଏ ଅଛି କହିବି, ଶୁଣ, ଏହାର ଗର୍ଭେ ଅଛି ବାଳ ଗୋବିନ୍ଦ, ନିଷ୍ଠୁର ଲୋହର ମୁସଳ।
ଗୋବିନ୍ଦ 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 ପତି ଗଳୁଛି ମକରନ୍ଦ ଗୋବିନ୍ଦ। ଏହାର ଗର୍ଭରେ ଗୋବିନ୍ଦ ନିଷ୍ଠୁର ଲହର ମୂଷଳ ଗୋବିନ୍ଦ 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 ପତି ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
କହିଲେ ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୁହାର ମୁସଳ। ପେଟରେ ପୁରେଇଥିଲେ କଣ? ଲୁହା କଡ଼େଇ ପୁରେଇଥିଲେ, ଉଦରେ ଲୌହ ପାତ୍ର ଭରି, ପାତ୍ର ଯାହା ମୁସଳ ସେଇଆ କି, ପୁରେଇଲା ବେଳକୁ ପେଟକୁ ଉଞ୍ଜା କରିବାକୁ ଏ ଲୌହ ପାତ୍ର ପୁରେଇଥିଲେ, କିନ୍ତୁ ବାଜିଙ୍କ ପାଟିରୁ ବାହାରିଗଲା ଏହାର ଗର୍ଭ ଅଛି ବାଳ, ନିଷ୍ଠୁର ଲୌହର ମୁସଳ। ଆ ପେଟରେ ଗୋଟେ ମୁସଳ ଅଛି। ଆଜ ଏ ଗର୍ଭ ପ୍ରସବିବ ତୁମର ବଂଶ ବିନାଶିବ। ଇଏ ଆଜ ଗର୍ଭ ପ୍ରସବ କରିବ, ଆଉ ଏଇ ଗର୍ଭ ଯାହା ବାହାରିବ ତୁମ ବଂଶ ବିନାଶ ହବ। ବାଜିଙ୍କ ପାଟିରୁ ବାହାରି ପଡ଼ିଲା। ଆଉ ତେଣୁ ଏଥିରୁ ଆପଣମାନେ କଣ ବୁଝିଲେ? ଆମେ ମାନେ ସାଧୁ ସନ୍ତଙ୍କ ସାଙ୍ଗରେ ଖେଳିଲେ ବଂଶ ବିନାଶ ହବାର ବେଳ ପହଞ୍ଚିଯାଏ। କୋଉ ସାଧୁ ସନ୍ତକୁ ସମ୍ମାନ ଅଧିକ ଯାଏ ଆସେ ନାହିଁ, କିନ୍ତୁ କେବେ ଡାକି ହାକିକିରି ଅସମ୍ମାନ କରିବନି। ଭାଇ ସିଏ ବାଜି ତାଙ୍କ ବାଟରେ ଯାଉଥିଲେ, ତମର କଣ ଦରକାର ଥିଲା ତାକୁ ଡାକିକିରି ଏ କଥା କରିବା? ତେଣୁ ବାଜିଙ୍କ ପାଟିରୁ ବାହାରି ପଡ଼ିଲା, ଜୟ ଗର୍ଭ ପ୍ରସବିବ ତୁମର ବଂଶ ବିନାଶିବ। କହିଦେଇକିରି ବାଜି ତାଙ୍କ ବାଟରେ ଚାଲିଗଲେ। ଚଲତା ହେ ସାଧୁ ବହତା ହେ ପାନି, ଏ ସନ୍ଥ କେ ବାଣୀ। ସାଧୁ ଚାଲୁଛନ୍ତି, ସେ ତାଙ୍କ ବାଟରେ ଚାଲିଗଲେ। ତ ଯେତେବେଳେ ଇଏ ତା କପଡ଼ାକୁ ଟାଣି ଦିଅନ୍ତି, ଯୋଉ ଲୁଗାକୁ ବଙ୍କେଇକିରି କୁଞ୍ଚ ଦେଇକିରି ପିନ୍ଧେଇଥିଲେ, ଭିତରେ ଲୁହା ପ୍ଲେଟ ପୁରେଇଥିଲେ, ଲୁହା କଡ଼େଇ ପୁରେଇଥିଲେ, ଖୋଲିଦେଲା ବେଳକୁ ସେ ଲୁହା କଡ଼େଇ ଆଉ ନାହିଁ। କଣ ସେ ହେଇଯାଇଛି? ଗୋଟେ ଲୁହାର ମୁସଳ ହେଇଯାଇଛି। କାହିଁକି? ଲୁହା କଡ଼େଇଟା କଣ ତା ଭିତରେ ଅଗ୍ନି ଜଳୁଥିଲା, ତରଳିକିରି ଲୁହା ମୁସଳ ହେଇଗଲା? ତା ନୁହେଁ, ସାଧୁଙ୍କ ମୁହଁରୁ ବାହାରି ପଡ଼ିଲା। ଯେତେବେଳେ ସାଧୁଙ୍କ ମୁହଁରୁ ବାହାରି ପଡ଼ିଲା ବାକ୍ୟ, ସାଧୁ ବାକ୍ୟ ଅନ୍ୟଥା ହବ ନାହିଁ। ସେ ଲୁହା କଡ଼େଇ କଣ ହେଇଗଲା? ଯେମିତି ଜଣେ ସାଧୁ ଥରେ ଆଶ୍ରମରେ ଥାଆନ୍ତି, ଜଣେ ବଣିକ ଯାଇଥିଲା ତାର ବେପାର କରିବା ପାଇଁ। ବେପାର କରି କରି ଟଙ୍କା ଥଳିଏ ଧରିକିରି ଆସୁଛି, 15 ଦିନ ଘରେ ନଥିଲା, ଥଳିଏ ଟଙ୍କା ଆଣୁଛି, ଘୋଡ଼ା ଉପରେ ଥୋଇକିରି ଯାଉଛି। ବାବା ସନ୍ଧ୍ୟାବେଳେ ଆଶ୍ରମରେ ଦେଖା ହେଇଗଲେ। ରେ ସୌଦାଗର, କଣ ଭଲ ବେପାର ହେଲା? ନା ଆଜ୍ଞା ହେଲା। ନା କଣ ନେଇକିରି ଯାଉଛୁ? ନା ଆଜ୍ଞା ବସ୍ତାଏ ଅଙ୍ଗାର ନେଇକିରି ଯାଉଛି। ବାଜି କହିଦେଲା ଅଙ୍ଗାର ନେଇଯାଉଛି। ବାଜି କହିଲେ ହଉ ହେଲା, ହଉ ହେଲା।
ଏତିକି କହିଛନ୍ତି। ତାପରେ ଇଏ ଯାଇକିରି ସିନା 15 ଦିନ ବେପାର କରିଛି, ଭଲ ରୋଜଗାର କରିଥିବ, ଆଣିଥିବ ବୋଲିକିରି ଯେତେବେଳେ ମାନେ ବସ୍ତା ଖୋଲିଛି, ତା ଭିତରେ କଣ ଗୋଟିଏ ଟଙ୍କା ଅଛି? ସବୁ ଯାକ ଅଙ୍ଗାର ହେଇଯାଇଛି। କାହିଁକି ନା ବାଜିକି କହିଦେଲା ଅଙ୍ଗାର ଏଥିରେ ଅଛି ବୋଲି। ବାଜି କହିଲା ହଉ ହେଲା, ହେଇଯାଇଛି। କଣ ମୁଣ୍ଡ ବାଡ଼େଇ କାନ୍ଦିଲା, 15 ଦିନ ପରିଶ୍ରମ କରିକିରି ବେପାର କରିଥିଲି, ଇଏ କଣ ମୋ ଟଙ୍କା ଗଲା କୁଆଡ଼େ, ଅଙ୍ଗାର ହେଲା କେମିତି? ତାଙ୍କ ସ୍ତ୍ରୀ କିନ୍ତୁ ବଡ଼ ଧର୍ମପରାୟଣ ଥିଲେ। ସେ କହିଲେ ଗୋଟେ କଥା କହିବି ନା କଣ? ନା ତୁମେ ଆସିଲା ବେଳେ କାହାର ଦୃଷ୍ଟି ପଡ଼ିଥିଲା କି? ନା ଜଣେ ସନ୍ଥ ବା ବାବାଜୀ ଜଣେ ଆଶ୍ରମରେ ଥିଲେ, ଧନ କଥା କହିଲେ କାଳେ ବାଜିଙ୍କର ଲୋଭ ଥିବ, ମାଗିବେ, ହେ ମତେ ଦେ, ମଠ କରିବି, ଆଶ୍ରମ କରିବି, ଗାଡ଼ି କରିବି, ଘୋଡ଼ା କରିବି, ଠାକୁର ସେବା କରିବି, ତେଣୁ ମୁଁ ସେଇଥିପାଇଁ କହିଲେ ଅଙ୍ଗାର ନଉଛି। ନା ଲୋ ଆଲୋ, କଥା ତାହେଲେ ସେଠି। ତମେ ଗୋଟେ କାମ କର, କାଲି ସଞ୍ଜ ବେଳକୁ ପୁଣି ଘୋଡ଼ା ଉପରେ ଏଇ ଅଙ୍ଗାର ଅବସ୍ଥାକୁ ଥୋଇକି ଯିବ। ବାବାଜୀ ଯେତେବେଳେ ପଚାରିବ କଣ ନଉଛି, ତମେ କହିବ ମୁଁ ସୁନା ମୋହର ନଉଛି। ଖାଲି ଟଙ୍କା ଆଣିଥିଲେ, ନେଇକରି ଗଲେ। ଠିକ ସଞ୍ଜ ବେଳକୁ ବାବାଜୀ ହାବୁଡ଼ିଲେ। ବାବାଜୀ କହିଲେ ହଁ ସୌଦାଗରେ କଣ ନେଇକି ଯାଉଛ? ନା ଆଜ୍ଞା ସୁନା ମୋହର। ନା ହଉ ହେଲେ ହେଲା, ବାଜିଙ୍କର କଣ ଏତେ ନଟପଟ ଅଛି, ସେ ତାହାର 15 ତାଲା ହଉ, ତାର କଣ ଅଛି? ହେ ମୁଠେ ଭୋଜନ, କାନ୍ଧ ଅଲୁଗୁଣି, ପେଟ ଅମାର, ଖଣ୍ଡେ ବସ୍ତ୍ର ପିନ୍ଧିକିରି ଖଣ୍ଡେ ଭୋଜନ ହେଇଗଲେ ଜିନ୍ଦା କଥା, 14 ବର୍ଷ ପାଇଁ ହରିବୋଲ ପକଉଥିବ। ଦେଖନ୍ତୁ ଗୋଟେ ବାଜି ଡାକି ଗୋଟେ ଖାଇବାକୁ ଦେଲେ ସେ 14 ପୁରୁଷ ପାଇଁ ହରିବୋଲ ପକେଇବ ନା? ତା ବାପାର ଜୟ, ତା ବଡ଼ ବାପାର ଜୟ, ତା ଅଜାର ଜୟ, ସମସ୍ତଙ୍କର ଜୟ, ଭୋଜନ ଗଣ୍ଡିଏ। କିନ୍ତୁ ଏବେ ଜୟ ଆମେ କାହା ପାଇଁ ପକଉଥିଲେ? ଇଲେକ୍ସନ ବାଲାଙ୍କ ପାଇଁ ପକଉଥିଲେ। ସେ ବି ସେଇ ଗୋଟିଏ ମିଲ୍ ଗୋଟିଏ ମଜୁରୀ ପାଇଁ ଲୋକ ଚାଲିଥିଲେ, ଜୟ ଜୟକାର କରି ଚାଲିଥିଲେ। ତେଣୁ ସାଧୁସନ୍ଥ ମାନେ ଭଗବାନଙ୍କ ପାରେ ଜୟ ଜୟକାର କରନ୍ତି। କାହିଁକି ନା ପ୍ରଭୁଙ୍କ କୃପାରୁ ଯାହା ବି ମତେ ମିଳିଛି ତାଙ୍କ କରୁଣାରୁ ମିଳିଛି, ଗୁରୁଙ୍କ କରୁଣାରୁ ମିଳିଛି। ତେଣୁ ଗୁରୁଙ୍କର ଜୟ, ରାମଙ୍କର ଜୟ, ଶ୍ୟାମଙ୍କର ଜୟ, ଜଗନ୍ନାଥଙ୍କର ଜୟ, ଉତ୍ତରେଶ୍ୱରଙ୍କର ଜୟ, ସାଧୁ ଠାକୁରଙ୍କର ଜୟ ଜୟକାର କରନ୍ତି, କୌଣସି ବ୍ୟକ୍ତିର ନୁହନ୍ତି।